ମୁଁ ଏ ମତରେ ଜମା ଏକମତ ନୁହଁ। କାହିଁକି ଗରିବ ବଡ଼ ଲୋକ ସମସ୍ତେ କ'ଣ IAS officer ହେଉଛନ୍ତି? ତା ଦେହରେ ପୁଣି ଯେଉଁ କ୍ଲର୍କ ଅଛନ୍ତି, ସେମାନେ ତ ବଞ୍ଚୁଛନ୍ତି। IAS officer ମାନେ ବଞ୍ଚୁଛନ୍ତି, କ୍ଲର୍କ ମାନେ ବି ବଞ୍ଚୁଛନ୍ତି, ପିଅନ ମାନେ ବି ବଞ୍ଚୁଛନ୍ତି। ଯଦି ମୁଁ ସିନେମା କରିବାକୁ ଯିବି, ମୁଁ ତାହେଲେ ଜାଣିବି ଯେ ମୁଁ ଓଡ଼ିଆ ସିନେମା କରୁଛି, ଓଡ଼ିଆ ପାଇଁକା କରୁଛି। ଓଡ଼ିଆ ସିନେମା କରିକିରି ବମ୍ବେ କାହିଁକି ଯିବି? ଏକ ଦ୍ୱିତୀୟ କଥା, ବମ୍ବେରେ ମୋତେ ଡାକରା ନ ଆସିଲେ ମୁଁ ବମ୍ବେ କାହିଁକି ଯିବି? ଉପରେ ପଡ଼ିକିରି ଯିବି, ସେଠି ଯାଇକିରି ଗୋଡ଼ ତଳେ ପଡ଼ିବି, ଗୋଡ଼ ଚାଟିବି? ଆପଣଙ୍କ କହିବା ଅନୁସାରେ ଯଦି ଗରିବ ହେଇକିରି ବଞ୍ଚିବାର କିଛି ନାହିଁ, ଆପଣ ଶିଶିର ମିଶ୍ର ବି ବମ୍ବେରେ ଅଛନ୍ତି, ପ୍ରଶାନ୍ତ ନନ୍ଦ ଓଡ଼ିଶାରେ ଅଛନ୍ତି। ପ୍ରଶାନ୍ତ ନନ୍ଦ କ'ଣ ରାଜା ଭଳିଆ ବଞ୍ଚି ନାହାନ୍ତି? ଶିଶିର ମିଶ୍ର ବି ବଞ୍ଚିଛନ୍ତି, ଇଏ ବି ବଞ୍ଚିଛନ୍ତି। ଯଦି ମନୋଜ ବାବୁ କହୁଛନ୍ତି, ମନୋଜ ବାବୁଙ୍କୁ ବମ୍ବେରେ ଚାନ୍ସ ମିଳିଛି ବୋଲି ମନୋଜ ବାବୁ ଆଜି କହୁଛନ୍ତି ଓଡ଼ିଆ ଲୋକ ହେଇକିରି। ଓଡ଼ିଶାରେ କିଏ ବଞ୍ଚିନି? ବାବୁସାନ ବଞ୍ଚିନି? ରଜା ଭଳିଆ ବଞ୍ଚିନି? ଅନୁଭବ ମହାନ୍ତି ରଜା ଭଳିଆ ବଞ୍ଚିନି? ସେ କଥା ଛାଡ଼ନ୍ତୁ, ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି ମୋ ନିଜ କଥାଟା। ଆଜିକି ମୁଁ 24ଟା ପିକ୍ଚର କରିସାରିଲିଣି। ମୁଁ ତ ବି ବଞ୍ଚିଛି, ରଜା ଭଳିଆ ବଞ୍ଚିନଥିଲି, କିନ୍ତୁ ତ ମୁଁ ବେଶ, ମୁଁ ମୋର ଗାଡ଼ି କରିଛି, ମୁଁ ମୋର ଘର କରିଛି, ମୁଁ ମୋର ଫ୍ୟାମିଲି କରିଛି, ମୋ ଝିଅକୁ ମୁଁ ବାହା ଦେଇଛି। ମୁଁ ତ କରିଛି ପଇସା ଖର୍ଚ୍ଚ କରିକିରି। ମୁଁ ଲାଭିୟସଲି ନ କରିପାରେ, ମୁଁ ସଲମାନ ଖାଁ, ଅମୀର ଖାଁଙ୍କ ଭଳିଆ କରିନପାରେ, କିନ୍ତୁ ମୋତେ ତ ସଲମାନ ଖାଁ, ଅମୀର ଖାଁ ସମସ୍ତେ କ'ଣ ହେଇପାରିବେ? ମନୋଜ ବାବୁ ସଲମାନ ଖାଁ, ଅମୀର ଖାଁ ହେଇପାରିଛନ୍ତି? ମୁଁ ଗୋଟେ କଥା ପଚାରୁଛି, ମନୋଜ ବାବୁ ଯାଇକିରି ବମ୍ବେରେ କରୁଛନ୍ତି, କେମିତି ଅଛନ୍ତି ମନୋଜ ବାବୁ? ମନୋଜ ବାବୁ କ'ଣ ଆଜି ମହିମା ମିଶ୍ର ହେଇଯାଇଛନ୍ତି? ମନୋଜ ବାବୁ କ'ଣ ଆଜି ବଇଁଶୀ ପଣ୍ଡା ହେଇଯାଇଛନ୍ତି? ଶୁଣନ୍ତୁ, ଯାହା ଭାଗ୍ୟରେ ଯାହା ଲେଖା ଅଛି ସିଏ ସେଇଆ ଚାଲିବ। ତାଙ୍କର ଅମୀର ଖାଁ, ଶାହରୁଖ ଖାଁ, ଅମିତାଭ ବଚ୍ଚନଙ୍କ ଭାଗ୍ୟରେ ବମ୍ବେ ଲେଖା ଥିଲା। ବମ୍ବେରେ ପଇସା ଅଧିକା, ତାଙ୍କର ଖର୍ଚ୍ଚ ବି ଅଧିକା, ତେଣୁ ସେମାନେ ଭାଗ୍ୟ ପାଇଛନ୍ତି, ସେମାନେ ବମ୍ବେରେ ଜନ୍ମ ହୋଇଛନ୍ତି। ମୁଁ ଓଡ଼ିଶାରେ ଜନ୍ମ ହୋଇଛି। ଓଡ଼ିଆ ସିନେମା ଛାଡ଼ିକିରି ମୁଁ କାହିଁକି ହିନ୍ଦୀ ସିନେମା ଆଡ଼କୁ ଯିବି? ଏକ। ଦ୍ୱିତୀୟ କଥା, ହିନ୍ଦୀ ସିନେମାରେ ମୋତେ ଯଦି ଡାକରା ନ ଆସିବ, ମୁଁ କ'ଣ ଯାଇକିରି ସେଠି ବମ୍ବେରେ ଟ୍ରାଏ କରିବି? ଲୋକମାନଙ୍କର ଘର ଦ୍ୱାର ବୁଲିକିରି, ଆପଣ ଜାଣିନାହାନ୍ତି କେମିତି ଷ୍ଟ୍ରଗଲ୍ କରନ୍ତି ଓଡ଼ିଆ ଲୋକ ଯାଇକିରି ବମ୍ବେରେ ପାଣ୍ଡୁଲିପି ଧରିକିରି, ସେକ୍ରେଟେରୀମାନଙ୍କୁ ତେଲେଇକିରି ଯାଇକିରି, ଆଜ୍ଞା, ଶାହରୁଖ ବାବୁଙ୍କ ଡେଟ୍ ଦରକାର ନା, ଷ୍ଟୋରି ମୋତେ ଶୁଣାନ୍ତୁ। ସେ ଷ୍ଟୋରି ଶୁଣେଇବେ ଧରିକିରି। ଅମୀର ବାବୁଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ପାଖକୁ ଯିବେ, ସଲମାନ ଖାଁ ବାବୁଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ପାଖକୁ ଯିବେ, ତାଙ୍କ ଦେଖା ପାଇବେନି। ଏମିତି ଗୋଡ଼େଇବେ। ଏମିତି ଗୋଡ଼େଇବା ଅପେକ୍ଷା ଏଠି ରଜା ଭଳି ଚଳିବାରେ ଅସୁବିଧା କ'ଣ? ଆମେ ଆମ ରାଜ୍ୟରେ ରାଜା, ସେମାନେ ସେମାନଙ୍କ ରାଜ୍ୟରେ ରାଜା। ଗରିବ କିଛି ନୁହନ୍ତି। ଗରିବ କ'ଣ ସେ ପ୍ରଶାନ୍ତ ନନ୍ଦ ଭିକ ମାଗୁଛନ୍ତି? ପ୍ରଶାନ୍ତ ନନ୍ଦ କ'ଣ ଭିକାରୀ? ଶିଶିର ମିଶ୍ର ବମ୍ବେରେ ଅଛନ୍ତି, ଶିଶିର ମିଶ୍ର ଭଲରେ ଅଛନ୍ତି, ପ୍ରଶାନ୍ତ ନନ୍ଦ ବି ଭଲରେ ଅଛନ୍ତି। ତ ଗରିବ କ'ଣ?